ଧର୍ମଗୁରୁ ଦଲାଇ ଲାମାଙ୍କ ଉପରେ ତଥ୍ୟ ସଂଗ୍ରହ ପାଇଁ ନିୟୋଜିତ ଚୀନ ମହିଳା ଅଟକ। ବିହାର ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି। ସମ୍ପୃକ୍ତ ମହିଳାଙ୍କ ନାଁ ସଙ୍ଗ ଜିଆନ୍ ଓଲାନ। ବର୍ଷେ ହେବ ସେ ଭାରତରେ ପ୍ରବେଶ କରିଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ରହିଥିଲେ। କେଉଁ କେଉଁଠାରେ ସେ ରହିଥିଲେ, କ'ଣ ସବୁ ତଥ୍ୟ ସଂଗ୍ରହ କରିଛନ୍ତି, ସେ ନେଇ ବିହାର ପୋଲିସ ତାଙ୍କୁ ପଚରାଉଚରା କରୁଛି। ଗତ 22 ତାରିଖରୁ ବିହାର ବୋଧଗୟା ଗସ୍ତରେ ଅଛନ୍ତି ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। ଆସନ୍ତା 1 ଯାଏଁ ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ତେବେ ତାଙ୍କ ଉପରେ ଗୁଇନ୍ଦା ତଥ୍ୟ ହାସଲ କରିବା ପାଇଁ ଚୀନର ଜଣେ ମହିଳା ଗୁପ୍ତଚର ନିୟୋଜିତ ହୋଇଥିବା ଗୁଇନ୍ଦା ବିଭାଗ ସୂଚନା ଦେଇଥିଲା। ଆଜି ସକାଳେ ସମ୍ପୃକ୍ତ ମହିଳାଙ୍କ ସ୍କେଚ୍ ଜାରି କରାଯିବା ସହିତ ସୋସିଆଲ ମିଡିଆରେ ଭାଇରାଲ କରି ଲୋକଙ୍କଠାରୁ ସୂଚନା ଲୋଡ଼ିଥିଲା ପୋଲିସ। ଆଉ ଶେଷରେ ସମ୍ପୃକ୍ତ ମହିଳା ଧରାପଡ଼ିଛନ୍ତି। ପଚରାଉଚରା ପରେ ସମ୍ପୃକ୍ତ ମହିଳାଙ୍କୁ ଚୀନକୁ ହସ୍ତାନ୍ତର କରାଯାଇପାରେ।
इनपुट मिला है कि ऐसे करके एक महिला है जो ओवरस्टे यहाँ पे करी, उसको हम लोग वेरीफाई कर रहे हैं। अभी वो कुछ उसके बारे में कंफर्म इन्फॉर्मेशन हमारे पास नहीं है, हमने वेरीफाई कर रहे हैं। तो कोई ऐसा कोई है महिला, अगर है तो कहीं कोई रह रही है, तो उसके लिए होटल एसोसिएशन उनके साथ भी बात हुई है, मोनेस्ट्रीज में भी हम लोग चेक कर रहे हैं, तो वो अभी हम लोग वेरीफाई कर रहे हैं। उसके बाद अभी कोई ऐसा कॉन्क्रीट इन्फॉर्मेशन नहीं है, लेकिन हाँ, क्योंकि his holiness Dalai Lama जी का विजिट यहाँ चल रहा है, तो इसके चलते हमेशा से और महाबोधि टेम्पल की सिक्योरिटी जो है वो हमारी टॉप प्रायोरिटी पर रहती है, तो सिक्योरिटी एकदम टाइट है। हम लोग हर चीज़ को लेके जो है ध्यान में लेके काम कर रहे हैं और वो जो है उसका हम लोग अभी वेरिफिकेशन कर रहे हैं।
ଚୀନ ବଢ଼ାଉଛି କରୋନା ଚିନ୍ତା। ଭାରତରେ ଚତୁର୍ଥ ଲହର ସମ୍ଭାବନା କମ୍, ତଥାପି ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀ ମାସରେ ଦେଶରେ ବଢ଼ିପାରେ କୋଭିଡ କେସ୍। ଓଡ଼ିଶାରେ ବି BF.7 ଭାରିଆଣ୍ଟର ପ୍ରଭାବ ବଢ଼ିପାରେ ବୋଲି ଆମେରିକାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ସଂସ୍ଥା IHME ସୂଚନା ଦେଇଛି। ତେବେ ଏହା ବିସ୍ଫୋରକ ହେବନି। କେନ୍ଦ୍ର ସରକାର ବ୍ୟାପକ ବନ୍ଦୋବସ୍ତ କରିବା ସହିତ ଆଲର୍ଟ ଜାରି କରିଛନ୍ତି। ଚୀନ ସମେତ 6ଟି ଦେଶରୁ ଆସୁଥିବା ନାଗରିକଙ୍କ ପାଇଁ RT-PCR ବାଧ୍ୟତାମୂଳକ କରାଯାଇଛି। ସେହିଭଳି ରାଜ୍ୟ ସରକାର ମଧ୍ୟ
ଏବଂ ପୁନଃ ସଂକ୍ରମଣ ଆଶଙ୍କା ରହିଛି। ତେବେ ଇନକ୍ୟୁବେସନ ଅବଧି କମ୍ ଥିବାରୁ ଏହା ଶୀଘ୍ର ଦୁର୍ବଳ ହୋଇଯିବ।
जिसको भी सिम्टम्स फील होते हैं, अपने आप को आइसोलेट कर ले और एक टेस्ट जरूर करा ले और उसमें अगर टेस्ट में उनको लगता है कोविड पॉजिटिव तो जीनोमिक सीक्वेंसिंग के लिए भेजा जा रहा है। और जो इंटरनेशनल ट्रैवलर्स आ रहे हैं, चाइना, हांगकांग, जापान और यूके और कुछ कंट्रीज़ जहाँ पर ज़्यादा इस समय कोविड का महामारी चल रहा है, उनका जो है RT-PCR mandatory कर दिया सरकार ने।
वैक्सीन का अच्छा रोल है, लेकिन तब तक जब तक पॉपुलेशन ससेप्टेबल है। ससेप्टेबल तब तक ही कहते हैं जब तक उनको कोई इम्यूनिटी नहीं है। इम्यूनिटी अगर एक बार भी होगी, चाहे वैक्सीन से या नेचुरल इन्फेक्शन से, उस पॉपुलेशन को ससेप्टेबल नहीं कहते हैं। हमारे यहाँ ससेप्टेबल पॉपुलेशन पूल नहीं बचा है।
ଗତ ଜୁଲାଇରୁ ଅକ୍ଟୋବର ମଧ୍ୟରେ ଗୁଜୁରାଟ ଏବଂ ଓଡ଼ିଶାରୁ ମୋଟ 4ଟି BF.7 case ଚିହ୍ନଟ ହୋଇ ସୁସ୍ଥ ହୋଇସାରିଛନ୍ତି। 4ଟି ଯାକ କେସ୍ ଲକ୍ଷଣବିହୀନ ଥିଲା। ସାମାନ୍ୟ କାଶ କିମ୍ବା ହାଲକା ଜ୍ୱର ଭଳି ଲକ୍ଷଣ ଦେଖାଦେଇଥିଲା। ଆକ୍ରାନ୍ତଙ୍କ ମଧ୍ୟରେ ବରିଷ୍ଠ ନାଗରିକ ମଧ୍ୟ ଥିଲେ। ତେବେ ସେମାନେ ସମସ୍ତେ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ଏହା ପଛରେ ମୁଖ୍ୟ କାରଣ ହେଉଛି ଟିକାକରଣ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି। ବିଶେଷଜ୍ଞ କହିବା କଥା, SARS-CoV-2 ଭାଇରସର ନୂଆ ଭାରିଏଣ୍ଟ BF.7କୁ ଭାରତ ଆଇସୋଲେଟେଡ୍ ବା ପୃଥକ କରିବାରେ ସଫଳ ହୋଇଛି।
ବିଦେଶୀ ନାଗରିକ ଏବଂ ବିଦେଶ ଫେରନ୍ତାଙ୍କ ପାଇଁ ନୂଆ କୋଭିଡ ଗାଇଡଲାଇନ୍ ଘୋଷଣା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଚୀନରୁ ଆସୁଥିବା ସମସ୍ତଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏହା ସହ ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଥାଇଲାଣ୍ଡ ଯାତ୍ରୀଙ୍କ ପାଇଁ ମଧ୍ୟ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଏହି ଛଅଟି ଦେଶରୁ ଆସିଥିବା ଯାତ୍ରୀମାନେ ବିମାନ ଯାତ୍ରା ପୂର୍ବରୁ ସେମାନଙ୍କ ଟେଷ୍ଟ ରିପୋର୍ଟ ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବେ। ଏହି ନିୟମ ଆସନ୍ତା ଜାନୁଆରୀ 1ରୁ ଲାଗୁ ହେବ। ସେହିପରି ଅନ୍ୟ ଦେଶଗୁଡ଼ିକରୁ ଭାରତ ଆସୁଥିବା ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ମଧ୍ୟରୁ 2 ପ୍ରତିଶତଙ୍କର ଏୟାରପୋର୍ଟରେ ରାଣ୍ଡମ୍ କୋଭିଡ ଟେଷ୍ଟ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଫ୍ ସିରପ୍କୁ ନେଇ ପୁଣି ବଦନାମ ଭାରତ। ଭାରତୀୟ କାଶ ଔଷଧ ଖାଇ 18 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଉଜବେକିସ୍ତାନ ସରକାରଙ୍କ ପକ୍ଷରୁ ଏଭଳି ଦାବି କରାଯାଇଛି। କିଛି ମାସ ପୂର୍ବେ ଗାମ୍ବିଆରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ଉଜବେକିସ୍ତାନ ଅଭିଯୋଗ କରୁଥିବା କାଶ ଔଷଧର ନିର୍ମାତା ହେଉଛି ମାରିଅନ୍ ବାୟୋଟେକ୍। 2012ରେ ଏହି କମ୍ପାନୀ ଉଜବେକିସ୍ତାନରେ ପଞ୍ଜୀକୃତ ହୋଇଥିଲା। ଉଜବେକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି, ମରିଥିବା ପିଲାମାନେ ନୋଇଡାସ୍ଥିତ ମାରିଅନ୍ ବାୟୋଟେକ୍ ଦ୍ୱାରା ଉତ୍ପାଦିତ ଡକ୍ ୱାନ୍ ମ୍ୟାକ୍ସ ସିରପ୍ ଖାଇଥିଲେ। ଏହାପରେ ସେମାନଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା। ସେମାନେ ପ୍ରଶ୍ୱାସ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ପରୀକ୍ଷା ପରେ କଫ୍ ସିରପ୍ରେ ଇଥାଇଲିନ୍ ଗ୍ଲାଇକୋଲ୍ ନାମକ ପଦାର୍ଥ ମିଳିଛି, ଯାହା ବିଷାକ୍ତ ବୋଲି କୁହାଯାଇଛି। ଉଜବେକିସ୍ତାନ ସରକାରଙ୍କ ଅଭିଯୋଗ ପରେ ଘଟଣାର ଯାଞ୍ଚ ଆରମ୍ଭ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହା ସହିତ ଉଜବେକିସ୍ତାନ ସରକାରଙ୍କୁ କାଜୁଆଲିଟି ରିପୋର୍ଟ ମଧ୍ୟ ମଗାଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ପିଲାମାନେ ବିନା ଡାକ୍ତରୀ ପରାମର୍ଶରେ ନିଜ ଘରେ ରହି ଚିକିତ୍ସିତ ହେଉଥିଲେ। ଦୈନିକ 3ରୁ 4 ଥର ଲେଖାଏଁ 2ରୁ 7 ଦିନ ଧରି ଡକ୍ ୱାନ୍ ମ୍ୟାକ୍ସ କଫ୍ ସିରପ୍ ଖାଇଥିଲେ। ଥରକେ ସେମାନେ 2.5ରୁ 5 ମିଲିଲିଟର ସିରପ୍ ଖାଇଥିଲେ, ଯାହା ପିଲାମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ସାଧାରଣ ମାତ୍ରାଠାରୁ ଅଧିକ ରହିଥିଲା। ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ସୁଖୋଇ ବିମାନରୁ ବ୍ରହ୍ମୋସ କ୍ଷେପଣାସ୍ତ୍ରର ହେଲା ସଫଳ ପରୀକ୍ଷଣ। ଭାରତୀୟ ବାୟୁସେନା ଆଜି ଏକ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସମ୍ପ୍ରସାରିତ ରେଞ୍ଜ ସଂସ୍କରଣର ସଫଳ ପରୀକ୍ଷଣ କରିଛି। ଏହି ବ୍ରହ୍ମୋସର ମାରକ ଦୂରତା 400 କିଲୋମିଟର ବୋଲି ସୂଚନା ମିଳିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଏହି ପରୀକ୍ଷଣ ସଫଳ ହୋଇଛି ଏବଂ କ୍ଷେପଣାସ୍ତ୍ରଟି ଆବଶ୍ୟକ ମାନଦଣ୍ଡକୁ ପାଳନ କରିବା ସହିତ ନିର୍ଦ୍ଧାରିତ ଲକ୍ଷ୍ୟ ଭେଦ କରିଛି। ଏହି କ୍ଷେପଣାସ୍ତ୍ର ମାଧ୍ୟମରେ ସୁଖୋଇ ସ୍ଥଳ ଏବଂ ଜଳଭାଗରେ ଥିବା ଯେକୌଣସି ଟାର୍ଗେଟକୁ ଅତ୍ୟନ୍ତ ସଠିକତାର ସହିତ ଆକ୍ରମଣ କରିବାରେ କ୍ଷମତା ହାସଲ କରିଛି। ସୁ 30 ଏମ୍କେଆଇ ବିମାନରେ ଖଞ୍ଜା ହେବା ପରେ ଏହି କ୍ଷେପଣାସ୍ତ୍ରର ମାରକ ଦୂରତା ବୃଦ୍ଧି ପାଇଛି। ଏହି ସଫଳତା ଭାରତୀୟ ବାୟୁସେନାକୁ ରଣନୈତିକ କ୍ଷମତାକୁ ଆହୁରି ବୃଦ୍ଧି କରିଛି। ବିଶେଷଜ୍ଞଙ୍କ ଅନୁସାରେ ବ୍ରହ୍ମୋସ କ୍ଷେପଣାସ୍ତ୍ର 400 କିଲୋମିଟର ଦୂରରେ ସମୁଦ୍ରରେ ଥିବା ଟାର୍ଗେଟକୁ ଧ୍ୱଂସ କରିବାର କ୍ଷମତା ରଖିବ। ଭାରତୀୟ ବାୟୁସେନା, ଭାରତୀୟ ନୌସେନା, ଡିଆରଡିଓ, ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଏବଂ ବ୍ରହ୍ମୋସ ଏରୋସ୍ପେସ୍ ଏହି ପରୀକ୍ଷଣ ପାଇଁ ମିଳିତ ଭାବରେ କାର୍ଯ୍ୟ କରିଥିଲେ। ଏହି ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ବାୟୁସେନା, ହାଲ୍ ଏବଂ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ଘୋଷଣା ହେଲା ସିବିଆଇ ବୋର୍ଡ ପରୀକ୍ଷା ତାରିଖ। ଫେବୃଆରୀ 15ରୁ ଆରମ୍ଭ ହେବ ସିବିଏସ୍ଇ ପରୀକ୍ଷା। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 15ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଦଶମ ଏବଂ ଏପ୍ରିଲ 5 ଯାଏଁ ଦ୍ୱାଦଶ ପରୀକ୍ଷା ଚାଲିବ। ପୂର୍ବାହ୍ନ 10ଟା 30ରୁ ଆରମ୍ଭ ହେବ ସବୁ ପରୀକ୍ଷା। ସେଭଳି ପରୀକ୍ଷା ଆଗରୁ ପ୍ରଶ୍ନପତ୍ର ପଢ଼ିବା ପାଇଁ 15 ମିନିଟ୍ ସମୟ ମିଳିବ। ପରୀକ୍ଷା ସମ୍ପର୍କରେ ଅଧିକ ତଥ୍ୟ ପାଇବା ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ www.cbse.gov.in ୱେବସାଇଟ୍ରେ ଲଗ୍ଇନ୍ କରିପାରିବେ, ଯେଉଁଥିରେ ବିସ୍ତୃତ ସୂଚନା ଉପଲବ୍ଧ ରହିଥିବା ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଆଗାମୀ 25 ବର୍ଷ ଭାରତର 5000 ବର୍ଷର ପୁରୁଣା ଇତିହାସ ପରିବର୍ତ୍ତନ କରିବା ପାଇଁ ଯାଉଛି। ଏହା କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ରିଲାଏନ୍ସ ପରିବାର ଦିବସ ସମାରୋହ 2022 ଅବସରରେ ମୁକେଶ ଅମ୍ବାନୀ କହିଛନ୍ତି ଯେ ସ୍ୱାଧୀନତାର ଶତାବ୍ଦୀ ବର୍ଷ 2047 ବେଳକୁ ଭାରତ ସ୍ଥାୟୀ ଏବଂ ସ୍ଥିର ଭାବରେ 40 ଟ୍ରିଲିୟନ ଅର୍ଥବ୍ୟବସ୍ଥା ହୋଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଏବେ ଏମିତି ଏକ ସମୟରେ ବଞ୍ଚିଛୁ ଯେତେବେଳେ ସାରା ଦୁନିଆ ଏକବିଂଶ ଶତାବ୍ଦୀକୁ ଭାରତର ଶତାବ୍ଦୀ ରୂପରେ ବିବେଚନା କରୁଛନ୍ତି। ଏହା ଏମିତି ଏକ ସମୟ ଯେଉଁଠି ଭାରତ ତିନିଗୁଣା ଅଧିକ ଆର୍ଥିକ ବିକାଶ ହାସଲ କରିବା ପାଇଁ ପ୍ରସ୍ତୁତ। ଏହି ଲକ୍ଷ୍ୟ ଯଥାର୍ଥ ଏବଂ ହାସଲଯୋଗ୍ୟ ମଧ୍ୟ, କାରଣ ଭାରତ ପାଖରେ ଯୁବଶକ୍ତି, ପରିପକ୍ୱ ଲୋକତନ୍ତ୍ର ଏବଂ ଟେକ୍ନୋଲୋଜିର ନୂଆ ଶକ୍ତି ରହିଛି ବୋଲି କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ।
We We are living through a time when the world is beginning to see the 21st century as India's century. Our Honorable Prime Minister, Shri Narendra Modi ji, has aptly described it as India's Amrit Kal. The next 25 years are going to be the most transformational in the 5,000-year-old history of India. This is when India is poised to achieve exponential economic growth. We can become a $40 trillion economy by 2047, the centenary of our independence, in a sustainable and stable manner. This goal is realistic and achievable because India is blessed with the power of young demography, the power of a mature democracy.
Reliance Industries ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଆଜି ରାଜସ୍ଥାନ ନାଥଦ୍ୱାରାର ଶ୍ରୀନାଥଜୀ ମନ୍ଦିରରେ ରାଧିକା ମର୍ଚାଣ୍ଟଙ୍କ ସହିତ ଅନନ୍ତଙ୍କ ନିର୍ବନ୍ଧ ସମ୍ପନ୍ନ ହୋଇଛି। ରାଧିକା ହେଉଛନ୍ତି ଶୈଲା ଏବଂ ବୀରେନ ମର୍ଚାଣ୍ଟଙ୍କ ଝିଅ। ଏହି ଅବସରରେ ଅମ୍ବାନୀ ଏବଂ ମର୍ଚାଣ୍ଟ ପରିବାରର ସଦସ୍ୟ, ବନ୍ଧୁବାନ୍ଧବମାନେ ଉପସ୍ଥିତ ରହିଥିଲେ। ପରେ ଅନନ୍ତ ଏବଂ ରାଧିକା ଶ୍ରୀନାଥଜୀଙ୍କ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ମନ୍ଦିର ପରିସରରେ ଅନୁଷ୍ଠିତ ପାରମ୍ପରିକ ରାଜଭୋଗ ଶୃଙ୍ଗାର କାର୍ଯ୍ୟକ୍ରମରେ ଉଭୟ ଭାଗ ନେଇଥିଲେ। ଅନନ୍ତ ଏବଂ ରାଧିକା ପରସ୍ପରକୁ ବେଶ କିଛି ବର୍ଷ ଧରି ଜାଣିଛନ୍ତି। ଅନନ୍ତ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ପାଠପଢ଼ା ଶେଷ କରିଛନ୍ତି। ଏହାପରେ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବିଭିନ୍ନ ବୋର୍ଡ ସହିତ ଯୋଡ଼ି ହୋଇଛନ୍ତି। ସେ ଅପଜିଓ ପ୍ଲାଟଫର୍ମ ଏବଂ ରିଲାଏନ୍ସ ରିଟେଲ ଭେଞ୍ଚର୍ସର ସଦସ୍ୟ ରହିଛନ୍ତି। ବର୍ତ୍ତମାନ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏନର୍ଜି ବିଜନେସ୍ର ନେତୃତ୍ୱ ନେଉଛନ୍ତି। ସେଭଳି ରାଧିକା ମର୍ଚାଣ୍ଟ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏବେ ସେ ଏନକୋର ହେଲ୍ଥ କେୟାର ବୋର୍ଡର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ନିର୍ବନ୍ଧ ଶେଷ ହେବା ପରେ ଏବେ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଉଭୟ ପରିବାର ରାଧିକା ଏବଂ ଅନନ୍ତଙ୍କ ନୂଆ ଯାତ୍ରା ପାଇଁ ସମସ୍ତଙ୍କ ଆଶୀର୍ବାଦ ଏବଂ ଶୁଭେଚ୍ଛା କାମନା କରିଛନ୍ତି।
यहाँ पे जो व्यवस्था है वो अंबानी परिवार की तरफ से भी काफ़ी अच्छी व्यवस्था है और यहाँ से कम से कम 10 से 12-15 हज़ार आदमी का जो खाने का भोजन है वो काफ़ी अच्छी व्यवस्था रही है और अच्छी जो यहाँ पे खाने की व्यवस्था और हर चीज़ की सुविधा जो उनको अच्छे से उपलब्ध हुई है, उसमें कोई तकलीफ वाली बात नहीं है और काफ़ी अच्छी व्यवस्था रही है खाने भोजन की और वो काफ़ी लोगों ने यहाँ का उत्साह का आनंद लिया है और सबने तारीफ भी की है और सबको हर तरीके की सुविधा यहाँ पे उपलब्ध कराई गई है।
बहुत आनंद आ गया। एक नंबर खाना, जो खिलाने वाला का भी आनंद आ गया।
बहुत ही अच्छी व्यवस्था है और अंबानी परिवार को धन्यवाद।
ଚାରିଆଡ଼ୁ ବିରୋଧ ପରେ ପଦକ୍ଷେପ। ବିବାଦୀୟ ହିନ୍ଦୀ ଫିଲ୍ମ ପଠାନରୁ ହଟିବ ବେସରମ ରଙ୍ଗ ଗୀତ। କେବଳ ଗୀତ ନୁହେଁ, ଏହା ସହିତ ବିବାଦ ଭିତରେ ଥିବା ଫିଲ୍ମର ବିଭିନ୍ନ ଅଂଶ ମଧ୍ୟ ହଟିବ। ବେସରମ ରଙ୍ଗ ଗୀତ ସମେତ ଚଳଚ୍ଚିତ୍ରର ବିବାଦୀୟ ସିନ୍ ହଟାଇବା ପାଇଁ ସିବିଏଫ୍ସି ନିର୍ଦ୍ଦେଶ ଦେଇଛନ୍ତି। ଫିଲ୍ମ ରିଲିଜ୍ ପୂର୍ବରୁ ସଂଶୋଧିତ ସଂସ୍କରଣ ଦାଖଲ କରିବା ପାଇଁ କମିଟି ନିର୍ମାତାଙ୍କୁ ନିର୍ଦ୍ଦେଶ ଦେଇଛି। ସିବିଏଫ୍ସିର ଅଧ୍ୟକ୍ଷ ପ୍ରସୂନ ଯୋଶୀ କହିଛନ୍ତି, ସୃଜନଶୀଳ ଅଭିବ୍ୟକ୍ତି ଏବଂ ଦର୍ଶକଙ୍କ ସମ୍ବେଦନଶୀଳତା ମଧ୍ୟରେ ସଠିକ୍ ସନ୍ତୁଳନ ଖୋଜିବା ପାଇଁ ଆମେ ସର୍ବଦା ପ୍ରତିବଦ୍ଧ। ଯେଉଁସବୁ ବିବାଦ ଉଠୁଛି, ଆଲୋଚନା ମାଧ୍ୟମରେ ସେସବୁର ସମାଧାନ ହୋଇପାରିବ। ଏଣୁ ବିବାଦ ଭିତରକୁ ନ ଯାଇ ସମସ୍ତଙ୍କୁ ଆମର ସଂସ୍କୃତି, ପରମ୍ପରା ଏବଂ ସର୍ବୋପରି ଲୋକଙ୍କ ବିଶ୍ୱସନୀୟତା ବଜାୟ ରଖିବା ପାଇଁ ପଡ଼ିବ ବୋଲି ପ୍ରସୂନ କହିଛନ୍ତି। ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କୁ ନେଇ ହୋଇଥିବା ବେସରମ ରଙ୍ଗ ଗୀତକୁ ଦେଶର ବିଭିନ୍ନ ପ୍ରାନ୍ତରୁ ତୀବ୍ର ବିରୋଧ କରାଯାଇଥିଲା। ବିଶେଷ କରି ଦୀପିକା ପିନ୍ଧିଥିବା ବସ୍ତ୍ରକୁ ନେଇ ଆପତ୍ତି ଉଠିଥିଲା। ଏପରିକି ମହାରାଷ୍ଟ୍ରରେ ଫିଲ୍ମକୁ ରିଲିଜ୍ କରାଇ ଦିଆଯିବ ନାହିଁ ବୋଲି ଶିବସେନା କହିଥିଲା।
ଅନୁଗୁଳକୁ ନୂଆ ବର୍ଷ ଭେଟି। ଅନୁଗୁଳ ଜିଲ୍ଲା ଗସ୍ତରେ ଆସି 1805 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିମଧ୍ୟରୁ 800 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଅନୁଗୁଳ ଷ୍ଟାଡିୟମ ପଡ଼ିଆରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମିଶନ ଶକ୍ତି ହେଉଛି ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କା ବିନା ସୁଧରେ ଏସ୍ଏଚ୍ଜି ଋଣ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନୁଗୁଳ ଜିଲ୍ଲାର ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ 242 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ଜିଲ୍ଲାର 75,000 ମା ଏଥିରେ ଉପକୃତ ହେବେ। ଅନୁଗୁଳ ଷ୍ଟେସନରେ ସମ୍ବଲପୁର ଶାଲିମାର ଏକ୍ସପ୍ରେସ ଟ୍ରେନ୍ ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରମୁଖ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି।
ଏହାପରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କ ଉପସ୍ଥିତିରେ ଅନୁଗୁଳ ବଳରାମ ନୂଆ ରେଳ ଲାଇନ ଉଦ୍ଘାଟନ କରାଯାଇଥିଲା। ତିନି କେନ୍ଦ୍ରମନ୍ତ୍ରୀ ରାଣୀଗଡ଼ାଠାରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଭୂମିପୂଜା କରିଥିଲେ। ଭୁବନେଶ୍ୱର ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଜାପାନ ଓ ଜର୍ମାନୀ।
ଟାର୍ଗେଟରେ ପୁଟିନ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରିବା ପାଇଁ ହୋଇଛି ଷଡ଼ଯନ୍ତ୍ର। ପୁଟିନଙ୍କୁ ହତ୍ୟା କରି ଯୁଦ୍ଧ ଶେଷ କରିବା ପାଇଁ ନାଟୋ ଏବଂ ୟୁକ୍ରେନ ରାଷ୍ଟ୍ରପତି ଷଡ଼ଯନ୍ତ୍ର କରିଥିବା ନେଇ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଦାବି କରିଛନ୍ତି। ହେଲେ ସେମାନଙ୍କର ସବୁ ଷଡ଼ଯନ୍ତ୍ର ଫସର ଫାଟିବ। ନିଆଁ ସହିତ ନାଟୋ ଖେଳୁଥିବା ସର୍ଗେଇ ଚେତାବନୀ ଦେଇଛନ୍ତି। ନିଆଁ ସହିତ ନ ଖେଳିବା ପାଇଁ ନାଟୋ ଦେଶ ସମୂହ ସହିତ ୟୁକ୍ରେନକୁ ଚେତାବନୀ ଦେଇଛି ରୁଷିଆ। ଏହା ସହିତ ୟୁକ୍ରେନ ସରେଣ୍ଡର କରୁ, ନହେଲେ ସର୍ବନାଶ ଘଟିବ ବୋଲି ସର୍ଗେଇ ଚେତାବନୀ ଦେଇଛନ୍ତି।
ସତରେ କ'ଣ ପୂର୍ବତନ କେଜିବି ଏଜେଣ୍ଟ ତଥା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ପରମାଣୁ ବୋମା ସାହାଯ୍ୟରେ ମାରିବାକୁ ଯୋଜନା ହେଉଛି? ଏମିତି କିଛି ଦାବି କରିଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଟାସ୍କକୁ ଦିଆଯାଇଥିବା ସାକ୍ଷାତକାରରେ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି ଯେ ଜେଲେନ୍ସ୍କିଙ୍କ ସହ ମିଶି ନାଟୋ ପୁତିନଙ୍କ ଉପରେ ପରମାଣୁ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି। ଫଳରେ ରୁଷିଆ ୟୁକ୍ରେନ ଯୁଦ୍ଧ ସମାପ୍ତ ହୋଇଯିବ। ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ଏଭଳି ଦାବିକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ତେବେ ଯଦି ପୁତିନଙ୍କୁ ପରମାଣୁ ବୋମା ମାଧ୍ୟମରେ ମାରିବାକୁ ପ୍ରୟାସ କରାଯାଏ, ତାହେଲେ ରୁଷିଆ ବିନା କୌଣସି ଚିନ୍ତାରେ ପଶ୍ଚିମ ଦେଶ ଉପରେ ପରମାଣୁ ବୋମାର ବର୍ଷା କରିଦେବ। ହିରୋସୀମା ଓ ନାଗାସାକି ଠାରୁ ହଜାର ଗୁଣା ଶକ୍ତିଶାଳୀ ପରମାଣୁ ବୋମାର ହମଲା ଦ୍ୱାରା ଆମେରିକା ଓ ବ୍ରିଟେନ ଛାରଖାର ହୋଇଯିବେ। ଆମେ ଆପଣଙ୍କୁ ପୁତିନଙ୍କ ପରମାଣୁ ହମଲା କରିବାର ଧମକ ପରେ ରିସର୍ଚ୍ଚର ସେହି ତଥ୍ୟ ଦେଖାଇବୁ, ଯେଉଁଥିରୁ ଜାଣିହେବ ଯେ ପୁତିନ ଚାହିଁଲେ ୟୁକ୍ରେନର 4 କୋଟି 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶ ମାତ୍ର କିଛି ମିନିଟରେ ଛାରଖାର ହୋଇଯିବ। ପୁତିନଙ୍କ ଲକ୍ଷ୍ୟ କ'ଣ, ତାହାକୁ ଆମେରିକା ଅନୁମାନ ଲଗାଇ ସାରିଲେଣି। ଆମେରିକା ଭାବୁଛି, ଯଦି ରୁଷିଆ ସହ ୟୁକ୍ରେନ ଆଉ କିଛି ମାସ ଆକ୍ରମଣ କରେ, ତାହେଲେ ପୁତିନ ୟୁକ୍ରେନ ଉପରେ ଯେକୌଣସି ସମୟରେ ପରମାଣୁ ହମଲା କରିପାରନ୍ତି। ଏଥିପାଇଁ ରାଷ୍ଟ୍ରପତି ବିଡେନ ସ୍ପଷ୍ଟ ଭାବେ କହିସାରିଛନ୍ତି, ପୁତିନ ପରମାଣୁ ଯୁଦ୍ଧ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଆବଶ୍ୟକ। ରୁଷିଆ ସେନା ବଡ଼ ପ୍ରସ୍ତୁତି କରିସାରିଲାଣି। 3 ଲକ୍ଷ ରିଜର୍ଭ ସୈନିକ ଶେଷ ହମଲା କରିବାକୁ ପ୍ରସ୍ତୁତ। ଏପଟେ ଆମେରିକା ଏବଂ ନାଟୋ ହତିଆର ଆଉ ରୁଷିଆକୁ ରୋକି ପାରୁନାହାନ୍ତି। ଦେଖିବାକୁ ଗଲେ ପୁତିନଙ୍କ ପରମାଣୁ ହମଲା କରିବାର ଇଚ୍ଛା ସ୍ପଷ୍ଟ ହୋଇସାରିଲାଣି। ଏଭଳି ସ୍ଥିତିରେ ଯଦି ନାଟୋ ପକ୍ଷରୁ ରୁଷିଆ କିମ୍ବା ପୁତିନଙ୍କ ଉପରେ ସିଧାସଳଖ ପରମାଣୁ ହମଲା କରାଯାଏ, ତାହେଲେ ୟୁରୋପ ଏବଂ ଆମେରିକା ଭସ୍ମ ହୋଇଯିବେ। ଏଭଳି ସ୍ଥିତିରେ ରୁଷିଆ କ'ଣ ସବୁ କରିପାରେ, ତାହା ମଧ୍ୟ ଜାଣିନିଅନ୍ତୁ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ନାଟୋ ପକ୍ଷରୁ ପରମାଣୁ ହମଲା ହେବା ପୂର୍ବରୁ ରୁଷିଆ ନିଜର ମିସାଇଲ, ଉପକୂଳ, ସବମେରିନ୍, ମୋବାଇଲ ଲଞ୍ଚ ପ୍ୟାଡ୍ରୁ ହମଲା କରିପାରେ। ଏହି ଆକ୍ରମଣ 45 ମିନିଟ୍ ପର୍ଯ୍ୟନ୍ତ ଜାରି ରହିବ। ଯୁଦ୍ଧର ଶେଷ ପର୍ଯ୍ୟାୟରେ ଉଭୟ ପକ୍ଷର ପରସ୍ପରର 30ଟି ବଡ଼ ସହର ଏବଂ ଆର୍ଥିକ କେନ୍ଦ୍ରରେ 5ରୁ 10ଟି ପରମାଣୁ ବୋମା ଦ୍ୱାରା ଏହାକୁ ବର୍ବାଦ କରିବାକୁ ପ୍ରୟାସ କରିବେ। ଏହି ପରମାଣୁ ହମଲା ଦ୍ୱାରା ମାତ୍ର 45 ମିନିଟ୍ରେ 5 କୋଟି 53 ଲକ୍ଷ ଲୋକଙ୍କ ମୃତ୍ୟୁ ହେବ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ୟୁକ୍ରେନ, ଆମେରିକା, ବ୍ରିଟେନ ଏବଂ ନାଟୋ ଦେଶରେ ସାମିଲ 30 ଦେଶ ରୁଷିଆ ୟୁକ୍ରେନ ଯୁଦ୍ଧ ରୋକିବାକୁ ପୁତିନଙ୍କ ଉପରେ ସିଧାସଳଖ ପରମାଣୁ ଆକ୍ରମଣ କରିବାର ଭୁଲ କରିବେ? କାରଣ ପୁତିନ ଏକ ସାକ୍ଷାତକାରରେ ଭବିଷ୍ୟବାଣୀ କରିଥିଲେ ଯେ ପରମାଣୁ ଯୁଦ୍ଧ ପରେ ରୁଷିଆର ଲୋକେ ସ୍ୱର୍ଗକୁ ଯିବେ। ପୁତିନଙ୍କ ଏହି ଭବିଷ୍ୟବାଣୀରୁ ଅନୁମାନ ଲଗାଯାଉଛି କାହିଁକି ନାଟୋ ଏବଂ ଆମେରିକା ପୁତିନକୁ କେବଳ ଖତରନାକ ନୁହେଁ, ଅତ୍ୟନ୍ତ ଖତରନାକ ଏବଂ ନୃଶଂସ ବୋଲି ମାନିଥାନ୍ତି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ରୁଷିଆ ୟୁକ୍ରେନ ଯୁଦ୍ଧ ପୁତିନଙ୍କ ସର୍ତ୍ତରେ ହିଁ ସମାପ୍ତ ହେବ, ନହେଲେ ପୁତିନ ପରମାଣୁ ବୋମା ଦ୍ୱାରା ୟୁକ୍ରେନ ଉପରେ କବ୍ଜା କରିବାକୁ ସଂକୋଚ କରିବେନି। Bureau report, news 18 Odia.
ମହାରାଜ କଂସଙ୍କ ଅତ୍ୟାଚାରରେ ଭୟଭୀତ ପ୍ରଜାଗଣ। ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବରେ ଦ୍ୱିତୀୟ ରଜନୀରେ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ରଙ୍ଗମହଲକୁ କରିଥିଲେ ଉଦ୍ଘାଟନ।
ସେପଟେ ମହାରାଜ କଂସ ଦିଗ୍ବିଜୟରେ ବାହାରି ମଥୁରା ନଗରୀରେ ମଇଳା ଆବର୍ଜନା ନ ପକାଇବା, ମଥୁରାବାସୀ ସଭିଏଁ ନିଜ ନିଜର ସ୍ୱାସ୍ଥ୍ୟକୁ ସୁସ୍ଥ ରଖି କରୋନା ମହାମାରୀ ପାଇଁ ସଚେତନ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
କମ୍ପୁଛି ମେଦିନୀ, ଥରହର ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବରେ ଦୈବୀ ବାଣୀ ଶୁଣିବା ପରେ ଭୟଭୀତ ମହାରାଜ କଂସ। ପିତା ଉଗ୍ରସେନ ମହାରାଜଙ୍କୁ ଗାଦିଚ୍ୟୁତ କରିବା ପରେ ମଥୁରାବାସୀଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି କଂସ। କାରାଗାରରେ ବନ୍ଦୀ ଥିବା ଦେବକୀଙ୍କ ଗୋଟିଏ ପରେ ଗୋଟିଏ ସନ୍ତାନକୁ କରିଛନ୍ତି ହତ୍ୟା। ଆଉ ଶେଷରେ କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ନେଇଛନ୍ତି ଗୋଲକ ବିହାରୀ ଶ୍ରୀ ବିଷ୍ଣୁ। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ରାଜା ବସୁଦେବଙ୍କ ଗୋପପୁର ଯାତ୍ରା, ସେଠାରୁ ବିଜୁଳି କନ୍ୟାଙ୍କୁ ନେଇ ମଥୁରା ନଗରୀକୁ ହୋଇଛି ପ୍ରତ୍ୟାବର୍ତ୍ତନ। ବିଜୁଳି କନ୍ୟାର ଦୈବବାଣୀକୁ ନେଇ ଭୟଭୀତ ମହାରାଜ କଂସ। ଦ୍ରୁମିଲାସୁରକୁ ବଦ୍ଧ କରିବା ପରେ ଚାଣୁର ଓ ମୁଷ୍ଟିକଙ୍କୁ ଆହ୍ୱାନ କରିଛନ୍ତି ମହାରାଜ କଂସ। ରାଜ ଦରବାରରେ ନୃତ୍ୟ ଗୀତ ଆସରରେ ମଜି ଯାଇଛନ୍ତି ମହାରାଜ କଂସ ଓ ପାତ୍ରମନ୍ତ୍ରୀ।
ସାର୍ଦ୍ଧ ରଜନୀ, ଏହି ସମୟରେ ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ଜନ୍ମ ହୋଇଛି। ତାକୁ ନେଇ ସେ ବିଷ୍ଣୁଙ୍କର ଦିବ୍ୟ ଲୀଳାକ୍ରମେ ଯାଉଅଛି ଗୋପପୁରେ। ମୁହେଁ ଗୋପପୁରେ ଛାଡ଼ି ଆସିବେ ଏ ଅଷ୍ଟମ ପୁତ୍ରକୁ।
ଏବେ ଅପେକ୍ଷା କରିଛି ବହି ଅଷ୍ଟମ ଗର୍ଭର ସନ୍ତାନ। କେତେବେଳେ ଦେବକୀର ବୁକୁଚିରି ହୋଇବ ଭୂମିଷ୍ଠ, ହତ୍ୟା କରିବି ସେଇ ମୋର ଦେବ ଦଳନ ଖର୍କରେ। ସେଇ ସମୟ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି ମହାରାଜା କଂସ।
ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ରଜନୀରେ ମହାରାଜ କଂସ କୁବଳୟା ହାତୀ ପୀଠରେ ବସି ପାତ୍ରମନ୍ତ୍ରୀଙ୍କ ସହ ମଥୁରା ନଗର ପରିଭ୍ରମଣ କରିଥିଲେ। ଦିଗ୍ବିଜୟରେ ବାହାରି ମଥୁରା ନଗରୀରେ ମଇଳା ଆବର୍ଜନା ନ ପକାଇବା ପାଇଁ ମଥୁରାବାସୀ ସଭିଏଁ ନିଜ ନିଜର ସ୍ୱାସ୍ଥ୍ୟକୁ ସୁସ୍ଥ ରଖି କରୋନା ମହାମାରୀ ପାଇଁ ସଚେତନ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ମଥୁରା ନଗରୀରେ ଥିବା ମହିଳା ମହାବିଦ୍ୟାଳୟକୁ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝିଥିଲେ। ଆବର୍ଜନା ପଡ଼ି ରହିଥିବାରୁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କରିଥିଲେ ଜରିମାନା। ସେପଟେ ମଥୁରା ନଗରୀରେ ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ଉଦ୍ଘାଟନ କରିଥିଲେ ବରଗଡ଼ ଜିଲ୍ଲାପାଳ ମୁନିଷା ବାନାର୍ଜୀ। 10 ଦିନ ଧରି ରଙ୍ଗମହଲରେ ଚାଲିବ କଳାକାରଙ୍କ ନୃତ୍ୟ ଗୀତ ଓ ଝୁମିବେ ଅଗଣିତ ଦର୍ଶକ।
ଧନୁଯାତ୍ରାକେ ପ୍ରମୋଟ କରବାର୍ ଲାଗି ଇ ରଙ୍ଗୋଲି ଆଉ ପେଣ୍ଟିଂ କମ୍ପିଟିସନ୍ ହେଇଥିଲା। ମୁଇଁ ପେଣ୍ଟିଂ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି ଆଉ ହେତାର ରିଜଲ୍ଟ ଆଜି ବାହାରିଛେ, ତ ହେଥିରେ ମୋତେ ଫର୍ଷ୍ଟ ପୋଜିସନ୍ ମିଲିଛେ। ତ ଜାନିକରି ବି ଭଲ୍ ଲାଗୁଛେ କି ମାନେ ଜଜେସ୍ ମାନଙ୍କୁ ପେଣ୍ଟିଂଟା ଭଲ୍ ଲାଗଲା ଆଉ ପେଣ୍ଟିଂର କନସେପ୍ଟଟା ବି ଭଲ୍ ଲାଗଲା।
ଆଗରୁ ଧନୁଯାତ୍ରାକେ ଟିଭି ମାଧ୍ୟମରେ ଦେଖୁଥିଲି, କିନ୍ତୁ ଆଜି ମୁଇଁ ଲାଇଭ୍ ଦେଖୁଛି। ପୁରା ସବୁ ଫ୍ୟାମିଲି ସାଙ୍ଗରେ ଆସିଛୁ ଆଉ ବହୁତ ଭଲ ଲାଗୁଛି। ଆଫ୍ଟର କୋଭିଡ ପିରିୟଡ଼ ପରେ ଏଇଟା ବହୁତ ସୁନ୍ଦର ଲାଗୁଛି, ଯେହେତୁ ଏତେ ଜନଗହଳି ବି ଅଛି ଆଉ ନିଜକେ ବହୁତ ଖୁସି ବି ଲାଗୁଛି।
ଜମୁଛି ବରଗଡ଼ର ଧନୁଯାତ୍ରା ମହୋତ୍ସବର ତୃତୀୟ ଦିବସରେ କଂସ ମହାରାଜଙ୍କ ଶ୍ୟାମେଶ୍ୱର ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାକୁ ପ୍ରହାର, ରାଜ ଦରବାରରେ ମନ୍ତ୍ରଣା ଓ ଗୋପପୁରରେ ନନ୍ଦ ଦରବାର ଉଦ୍ଘାଟନ, କୃଷ୍ଣଙ୍କ ଦୋଳିଝୁଲା, ରାସ ନୃତ୍ୟ, ନଗର ସଂକୀର୍ତ୍ତନ ସହ କୃଷ୍ଣଙ୍କ ଗୋପପୁର ଭ୍ରମଣ ଆଦି ନାଟ୍ୟାଭିନୟ ଅନୁଷ୍ଠିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।